କଣ ମାଗିଥିଲେ?
ମା ମୋ ଟିକେ ଲକ୍ଷ୍ୟ କର, ସ୍ତ୍ରୀ ଜନ୍ମଟା କାହିଁକି ହିନ ବୋଲି କହିଲେ। ନମେ ଜନ୍ମେ କୁଦେଶଞ୍ଚ, ନମେ ଜନ୍ମେ ଦରିଦ୍ରତା, ନମେ ଜନ୍ମେ ମୂର୍ଖତ୍ୱ, ସ୍ତ୍ରୀ ଜନ୍ମେ ନମେ ନମେ। ବିଦୁର କହିଲେ, ପ୍ରଭୁ, ମତେ ଯଦି ବର ଦେବାକୁ ଚାହୁଁଛ, ମତେ ମୂର୍ଖ କେବେ କରିବନି, ଦରିଦ୍ର କେବେ କରିବନି, କୋଉ ଦିଗ ଯେ ଖରାପ ଦିଗକୁ ନବନି, ଏଯାକ କରିପାର, କିନ୍ତୁ ସ୍ତ୍ରୀ ଜନ୍ମେ ନମେ ନମେ, ମତେ ଜନ୍ମଟା କେବେ ହେଲେ ଦବନି। କାହିଁକି କହିଲେ?
କାହିଁକି?
ସ୍ତ୍ରୀ ମାନଙ୍କର ନିଜର ସ୍ୱତନ୍ତ୍ର ବୋଲି ନାହିଁ, କେତେବେଳେ କାହା ପାଖରେ ରହନ୍ତି। ମନୁ ଋଷି ମନୁସଂହିତାରେ ଲେଖିଲେ ଗୋ ମା, ସ୍ତ୍ରୀ ମାନଙ୍କର ଜୀବନରେ ତିନି ଜଣଙ୍କର ଆଶ୍ରୟ ଦରକାର।
କାର କାର?
ପିତା ରକ୍ଷତି କୌମାରେ, ଭରତା ରକ୍ଷନ୍ତି ଯୌବନେ, ରକ୍ଷନ୍ତି ସ୍ଥାବିରେ ପୁତ୍ରା ନ ସ୍ତ୍ରୀ ସ୍ୱାତନ୍ତ୍ର ମହର୍ଷି। ପିତା ରକ୍ଷତି କୌମାରେ, ତମର କୁମାରୀ ସମୟରେ ତମକୁ କିଏ ରକ୍ଷାରକ୍ଷଣ କଲେ?
ବାପା।
ପିତା କି ବାପା? ପିତା ରକ୍ଷତି କୌମାରେ, ଏ ଦଉନୁ ସାଉଣ୍ଡ ଟିକେ। ଭରତା ରକ୍ଷନ୍ତି ଯୌବନେ, ଭରତା ଯେ ସ୍ୱାମୀ, ତମର ଯୌବନ ପ୍ରାପ୍ତ ହେଲା, ସେତେବେଳେ ତମକୁ କିଏ ରକ୍ଷାରକ୍ଷଣ କଲେ?
ସ୍ୱାମୀ।
ସ୍ୱାମୀ। ରକ୍ଷନ୍ତି ସ୍ଥାବିରେ ପୁତ୍ରା, ଯେତେବେଳେ ସ୍ତ୍ରୀମାନେ ବୁଢୀ ହେଇଯିବେ, ସେତେବେଳେ କିଏ ରକ୍ଷାରକ୍ଷଣ କରନ୍ତି?
ପୁଅ।
ପୁଅ। ସ୍ତ୍ରୀ ମାନଙ୍କର ଜୀବନରେ ତିନି ଜଣଙ୍କର ଆଶ୍ରୟ ଦରକାର। ତେଣୁ ବିଦୁର କହିଥିଲେ, ହେ ପ୍ରଭୁ, ସ୍ତ୍ରୀ ଜନ୍ମେଶ ନମେ ନମେ, ମତେ ସ୍ତ୍ରୀ ଜନ୍ମଟା କେବେ ହେଲେ ଦବନି। ମୁଁ କହିବା ତାତ୍ପର୍ଯ୍ୟ ଆଜ୍ଞା, ତାଙ୍କର ବାଲ୍ୟ ଅବସ୍ଥା ଗଲା, ପିତାମାତା କୋଳ ଛାଡ଼ିଲେ, ଯୌବନ ପ୍ରାପ୍ତ, ଆପଣ ସ୍ୱାମୀ ରୂପରେ ସୁଭଦ୍ରାଙ୍କୁ ଗ୍ରହଣ କରନ୍ତୁ।
କଦାପି ହବ ନାହିଁ।
ରଖିବନି?
ନା।
ଯଦି ନ ରଖିବେ, ମୋ ପାଟି ଫିଟିନାନି, ଫିଟିବ ଏଥର।
ହଁ, ତୋ ପାଟି କଣ ଫିଟିବ?
ହଁ, ସୁଭଦ୍ରା କହିଲେ, ଯୋଉ ଆପଣଙ୍କ ଘରେ ଦଉଛନ୍ତି, ସବୁ ତ ପୂର୍ବାପୁରୁଷରୁ ଆପଣଙ୍କର ଦେଇଛନ୍ତି,
ହଁ, ତାହେଲେ ପୂର୍ବରେ କିଏ କଣ କାହାକୁ କେବେ କେତେବେଳେ କଣ ଦେଇଥିଲା?
ଯଦି ଦେଇଥିବେ ଆପଣ ସୁଭଦ୍ରାଙ୍କୁ ଦେବେ?
ହଁ, ଦେଖିବା, କହ କହ କହ।
ଶୁଣିବେ? ବସନ୍ତୁ, ଆଉ ଥରେ କହିବନି।
ପୂର୍ବରେ କିଏ କଣ ଦେଇଥିଲା?
ମୋ ନୌକର ମୋର ଖାଇଲା, ମତେ ଏକା ପଦାରେ ପକେଇଲା ବୋଲି କହିବ?
ପୁରାଣ ତ କହିବ ଆଉ।
କହିବନି ତ?
ନା ନା ନା, କହ।
ଯୁଗର ନୃତ୍ୟ।
ତମ ବଂଶରେ ଯଦି କିଏ ଦେଇଥିବେ, ଆପଣ ସୁଭଦ୍ରାଙ୍କୁ ଦେବେ।
ଦେଖିବା, କହ କିଏ ଦେଇଥିବ।
ବସନ୍ତୁ। ମହାଭାରତ କଥା, ତମ ବଂଶାବଳୀ କହିବି।
ବୋଲୋ। ଆମର ବଂଶାବଳୀ।
ଆପଣଙ୍କର କୋଉ ବଂଶ?
ସୋମବଂଶ।
ସୋମବଂଶ।
ହଁ,
ସୋମବଂଶ ପ୍ରଥମରେ କୋଉଠୁ ଉତ୍ପତ୍ତି ହେଲା?
କୋଉଠୁ ଜନ୍ମ ହୋଇଛି?
ଆପଣଙ୍କ ଜନ୍ମ ପର୍ଯ୍ୟନ୍ତ କହିବି।
ହଁ ହଁ,
ତା ବାପା, ତା ବାପା, ତା ବାପା, ତା ବାପା, ତମ ବଂଶଟା କଣ?
କହ କେମିତି ହୋଇଛି?
ତମ ବାପା ଉରା ସବୁ ଭଲ, ଆଙ୍କର ମା ଉରା କିଏ ହେଲେ ଭଲ ନାହିଁ ଆଜ୍ଞା।
ଏ କଣ କଣ?
ଅର୍ଜୁନଙ୍କୁ ବେଶିଆ ପିଲା କହିଲେ ହବ?
ହଁ,
ମୁଁ କହୁନି, ପାଠ କହିବ।
ପାଠରେ ଅଛି।
କେଉଟ ପିଲା କହିଲେ ହବ?
ହାକୁଡ଼ା ପିଲା କହିଲେ ହେଲେ ହବ,
କୋଉଠ ପିଲା?
ହାଡି ପିଲା କହିଲେ ହବ?
କଣ ରକ୍ଷକ?
କେଳା ପିଲା କହିଲେ ହବ?
କୁକୁଡ଼ା ପିଲା କହିଲେ ହେଲା।
ବଧରି କୁକୁଡ଼ା ପିଲା ବୋଇଲେ ଆଙ୍କ କଣ ପକ୍ଷୀ କିରେ?
ହଁ,
କୁକୁଡ଼ା ପିଲା କେମିତି କହୁଛୁ?
କି ତା ବୋପା କୁକୁଡ଼ା ବାଟ କରିନଥିଲା କି?
ଓହୋ, ଇନ୍ଦ୍ର
ଆଉ ଅହଲ୍ୟା ପାଖକୁ ଯାଇଥିଲା କୁକୁର।
କୁକୁଡ଼ା ପିଲା କହିଲେ ହବ। ମାଙ୍କଡର ଭାଇ କହିଲେ ହବ?
କହ, କିପରି କହ।
ମାଙ୍କଡର ଭାଇ ନାହିଁ।
କଣ?
ଇନ୍ଦ୍ରଙ୍କର ପୁଅ ବାଳି, ଇନ୍ଦ୍ରଙ୍କ ପୁଅ ଆପଣ ଅର୍ଜୁନ, ଯୋଉଟା କହିଲେ ହବ। ତମ ବଂଶର କଥା।
ଏମିତି ହଉଛି ସବୁ। କହ କେମିତି ଜନ୍ମ ହୋଇଛି, କହ କାହିଁ ଦେଖିବା, କହ
ଏ ପାଟି ଫିଟିନି, ଫିଟିଲା ଏବେ। ତମ ବଂଶ କେମିତି ଉତ୍ପତ୍ତି ହେଲା?
ହୋଇଛି, କହ।
ଯଦି କିଏ ଦେଇଥିବେ, ଆପଣ ହେଲେ ଦେଇଦେବେ।
ହଁ, ଦେଖିବା, କହ।
ଆଉ
ଏ ପୁଅ, ଦେଖା ଦେଖି ନାହିଁ ରେ ପୁଅ, ଦେଖା ଦେଖି ନାହିଁ।
ଏଇ ଭାଇ।
ଆହେ ଶୁଣି ବଟି ସଭା ଜନେ ମନ କର୍ଣ୍ଣ ଦେଇ, ଶୁଣି ବଟି ସଭା ଜନେ ମନ କର୍ଣ୍ଣ ଦେଇ, ସୋମ ବଂଶ ଚରିତ ହେ, ସୋମ ବଂଶ ଚରିତ ହେ, କହି ବାବୁ ଛାଇ ହେ ବୀର, କହି ବାବୁ ଛାଇ। ଆଜ୍ଞା।
ବ୍ରହ୍ମା କରେ ତସ୍କଳିତ ମୋହିନୀର ତୁଲେ, ବ୍ରହ୍ମା କରେ ତସ୍କଳିତ ମୋହିନୀର ତୁଲେ, ବେଶ୍ୟା ଗର୍ଭ ବଶିଷ୍ଠ ହେ, ବେଶ୍ୟା ଗର୍ଭ ବଶିଷ୍ଠ ହେ, ଜନମ ହୋଇଲେ ହେ ବୀର, ଜନମ ହୋଇଲେ।
ହ୍ୟାଲୋ,
ଆଜ୍ଞା, ଆପଣଙ୍କୁ ମୁଁ ଖାଲିରେ କହିଦେଇନି ବେଶ୍ୟା ପୁଅ ବୋଲି।
କଣ କଣ ହେଇଛି?
ବ୍ରହ୍ମାଙ୍କ ଠାରୁ ଆପଣଙ୍କ ବଂଶ ଜନ୍ମ।
ବ୍ରହ୍ମାଙ୍କ ଠାରୁ
ବ୍ରହ୍ମା ମୋହିନୀ ବେଶ୍ୟାକୁ ହରଣ କଲେ, ଜନ୍ମ ହେଲେ ବଶିଷ୍ଠ ଋଷି।
ବଶିଷ୍ଠ ଋଷି।
କେଡ଼େ ବଡ଼ ଋଷି ବଶିଷ୍ଠ, ବେଶ୍ୟାପୁତ୍ର ବଶିଷ୍ଠ ବୋଲି କହୁଛନ୍ତି।
ହଁ,
ବଶିଷ୍ଠଙ୍କ ଠାରୁ କିଏ ଜନ୍ମ ହେଲା ଜାଣିଛ?
କିଏ ସେ? କିଏ ସେ?
ହରଣୀ ନାମରେ ଥିଲା ଏକ ଚଣ୍ଡାଳୀ, ହରଣୀ ନାମରେ ଥିଲା ଏକ ଚଣ୍ଡାଳୀ, ତା ସଙ୍ଗେ ବଶିଷ୍ଠ ଋଷି, ତା ସଙ୍ଗେ ବଶିଷ୍ଠ ଋଷି
ହେଲେ କୌତୂହଳୀ ହେ ବୀର, ହେଲେ କୌତୂହଳୀ।
ମହାପ୍ରଭୁ ବଶିଷ୍ଠ ଋଷି ବ୍ରହ୍ମାଙ୍କର ପୁଅ, ବେଶ୍ୟା ଗର୍ଭରୁ ଜନ୍ମ ହେଲେ। ତାଙ୍କ ଗର୍ଭରୁ ବଶିଷ୍ଠ ଋଷି ଜଣେ ହରଣୀ ନାମେ ଚଣ୍ଡାଳୁଣୀକି ହରଣ କଲେ, ହାଡ଼ିଆଣି।
ହଁ, ତାପରେ
ତାଙ୍କଠାରୁ କିଏ ଜନ୍ମ ହେଲେ?
କିଏ ସେ? କିଏ ସେ?
ଆଜ୍ଞା, ବଶିଷ୍ଠ ଋଷିଙ୍କ ପୁତ୍ର ଶକ୍ତି ଋଷି ଥିଲେ।
ହଁ,
ବଶିଷ୍ଠଙ୍କ ପୁଅ ଶକ୍ତି ଋଷି।
ହଁ ହଁ,
ଜ୍ଞାନଚନ୍ଦ୍ର କେଳୁଣୀ କି ବଳ
ବଳରେ ହରିଲେ।
ମହାପ୍ରଭୁ ବ୍ରହ୍ମା ମୋହିନୀ ବେଶ୍ୟାକୁ ହରଣ କରି ହରଣୀ ନାମେ ଜଣେ ଚଣ୍ଡାଳୁଣୀକି ହରଣ କଲେ।
କଣ ହେଲା?
ଜନ୍ମ ହେଲେ କିଏ?
କିଏ ସେ?
ଶକ୍ତି ଋଷି।
ଶକ୍ତି ଋଷି।
ଶକ୍ତି ଋଷି ଜ୍ଞାନଚନ୍ଦ୍ର କେଳୁଣୀକି ହରଣ କଲେ।
ତାପରେ କଣ ହେଲା?
ହଉ ଆଜ୍ଞା, ଟିକେ ବିଷୟଟା ଲକ୍ଷ୍ୟ କର।
ହଁ ହଁ ହଁ,
ଆପଣଙ୍କ ବଂଶରେ କେମିତି ଦେଇଛନ୍ତି ଦେଖ।
କିଏ କାହାକୁ କଣ ଦେଇଥିଲା?
ବ୍ରହ୍ମା ମୋହିନୀ ବେଶ୍ୟାକୁ ଦେଲେ, ପ୍ରୀତିଦାନ ଦେଲେ, ଜନ୍ମ ହେଲେ ବଶିଷ୍ଠ ଋଷି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ
କେଡ଼େ ବଡ଼ ଋଷି ବଶିଷ୍ଠ, ବ୍ୟାସ ବେଶ୍ୟାପୁତ୍ର ବଶିଷ୍ଠ ବୋଲି କହିଲେ। ବଶିଷ୍ଠ ଋଷି ହରଣୀ ନାମେ ହାଡ଼ି ଆଣିକି ହରଣ କଲେ ଗୋ ମା। ଜନ୍ମ ହେଲେ ଶକ୍ତି ଋଷି।
ହଁ,
ଜ୍ଞାନଚନ୍ଦ୍ର କେଳୁଣୀକି ହରଣ କଲେ। କେଳୁଣୀକି ହରଣ ଶକ୍ତି ଋଷି ବର କେଳୁଣୀକି ହରନ୍ତେ ପୁଣି ଶକ୍ତି ଋଷି ବର ତାଙ୍କ ଠାରୁ ଜନ୍ମ ହେଲେ, ତାଙ୍କ ଠାରୁ ଜନ୍ମ ହେଲେ ଋଷି ପରାଶର ହେ ବୀର, ଋଷି ପରାଶର। ପରାଶର ଋଷି ଜନ୍ମ ହେଲେ ଶକ୍ତି ଋଷିଙ୍କ ଠାରୁ।
ଆଜ୍ଞା, ପରାଶର ଋଷି ଜନ୍ମ ହେଲେ।
ହଁ।
ପରାଶର ହରିଲେ ଯେ ଜାତି କେଉଟୁଣି।
ହଁ,
ଆଜ୍ଞା, ପରାଶର ହରିଲେ ଯେ ଜାତି କେଉଟୁଣି, ତାଙ୍କ ଠାରୁ ଜନ୍ମ ହେଲେ ବ୍ୟାସ
ବ୍ୟାସ ମହାମୁନି।
ମହାପ୍ରଭୁ। ଆପଣଙ୍କୁ ମୁଁ ଆଗରୁ କହିଛି, ଭାଇ ବୋଉକୁ ତମ ବଂଶରେ ହରଣ କରିଛ।
ଏ
ପରାଶର ସତ୍ୟାବତୀ କେଉଟୁଣିକି ନାବ ଉପରେ ହରଣ କରିବାରୁ ଜନ୍ମ ହେଲେ ବ୍ୟାସ ଋଷି। ବ୍ୟାସ ଋଷି କଣ କଲେ?
କଣ କଲେ?
ତ ଗୋସାଇ ବାପା ବ୍ୟାସ ଋଷି ଭାଇ ବୋଉକୁ ହରିଲେ, ପଣ୍ଡୁ ଧୃତରାଷ୍ଟ୍ର ତାଙ୍କ ଠାରୁ ଜନ୍ମ
ଜନ୍ମ ହେଲେ।
ତୋ ବାପାଙ୍କୁ ତୁମେ ହେଲ ପାଞ୍ଚ ଗୋଟି ପୁତ୍ର।
ହଁ,
ଆଜ୍ଞା, ତୋ ବାପାକୁ ତୁମେ ହେଲ ପାଞ୍ଚ ଗୋଟି ପୁତ୍ର, ତୋ ବଡ ବାପାର ହୋଇଲା ଯେ 99 ପୁତ୍ର। ଓରା କହିବାରୁ ଲୋକେ ତଳେ
ଏ
ବ୍ରହ୍ମାଙ୍କ ଠାରୁ ଜନ୍ମ ହେଲେ ବଶିଷ୍ଠ ଋଷି।
ବଶିଷ୍ଠ ଋଷି।
କେଡ଼େ ବେଡ଼େ ବାପା ଉରା କେମିତିକା ଋଷି ଦେଖନ୍ତୁ।
ହଁ,
ବଶିଷ୍ଠ ଋଷି ହରଣୀ ନାମେ ହାଡ଼ି ଆଣିକି ହରଣ କଲେ, ଜନ୍ମ ହେଲେ ଶକ୍ତି ଋଷି।
ଶକ୍ତିମୁନି।
ଜ୍ଞାନଚନ୍ଦ୍ର କେଳୁଣିକି ଶକ୍ତି ଋଷି ହରଣ କଲେ, ଜନ୍ମ ହେଲେ ପରାଶର ଋଷି। ପରାଶର ଋଷି ନାବ ଉପରେ ସତ୍ୟାବତୀ କେଉଟୁଣିକି ହରଣ କଲେ, ଜନ୍ମ ହେଲେ ବ୍ୟାସ ଋଷି।
ବ୍ୟାସ ଋଷି।
ତମ ଗୋସାଇଁ ବାପା ଭାଇ ବୋଉକୁ ହରଣ କରିବାରୁ ପଣ୍ଡୁ ଧୃତରାଷ୍ଟ୍ର ଜନ୍ମ ହେଲେ। ତମର ବଂଶ ସେଇଠୁ ରହିଲା।
ହେଲା।
ହେଲେ ଆଗରୁ ତ ଦେଇଛନ୍ତି, ଆପଣ ଦେଲେ ଆଉ କଣ ଅସୁବିଧା?
କଣ? ନା ନା।
ଦିଅନ୍ତୁ, ନାହିଁ କର ନା।
ଦୂତ, କଦାପି ହବ ନାହିଁ।
କାହିଁକି?
ଦୂତ, ହିନ ତୁ ହଇଲୁ ବାଇ ଏ।